ଝିଅ ଜନ୍ମ କରି ଏବେ ଗୁମୁରି ଗୁମୁରି କାନ୍ଦୁଛି ମା। ମୁହଁରେ କାନି ଘୋଡ଼େଇ ଖାଲି ଭାଳି ହେଉଛି। ଝିଅର ଅବସ୍ଥାକୁ ଦେଖି ଆଉ ସହିପାରୁନି। ବର୍ଷ ବର୍ଷ କରି 5 ବର୍ଷ ବିତିଗଲାଣି, ଆଉ ଝିଅର ଅବସ୍ଥା ସେମିତି ରହିଛି। ବିଛଣାରେ ଖାଲି ଶୋଇ ରହୁଛି, ନା କିଛି ଖାଇପାରୁଛି ନା କିଛି କହିପାରୁଛି। ଦେହ ସାରା ଖାଲି ହୋଇଯାଇଛି ବଡ଼ ବଡ଼ ଘା, ଆଉ ପେଟକୁ ବି କିଛି ଦାନା ଯାଉନି। ଛତୁଆ ଖାଇ ବିତୁଛି ଜୀବନ, ଯାହାକୁ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ। ଆପଣ ବି କହିବେ, ହେ ଭଗବାନ, ଏମିତି ଅବସ୍ଥା କାହିଁକି କଲ? ହଁ ଆଜ୍ଞା, ଘରେ ଝିଅ ନଥିଲେ ମା କୋଳକୁ ପ୍ରଥମ କରି ଲକ୍ଷ୍ମୀ ଆସିଲା ଭାବି ପରିବାର ଲୋକେ ବି ବେଶ ହସ ଖୁସି ଥିଲେ। ଆଉ ଏତେ ହସ ଖୁସି ଥିଲେ ଯେ ବାପା ମାଙ୍କ ପାଦ ତଳେ ଲାଗୁନଥିଲା। ମାତ୍ର ଝିଅ ଜନ୍ମର 21 ଦିନ ପରେ ପରିବାର ଆଡ଼କୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। 21 ଦିନ ପରେ ଝିଅଟିର ଶରୀର ଧୀରେ ଧୀରେ ନୀଳ ପଡ଼ିବାକୁ ଲାଗିଲା। ଦେହ ସାରା ଖାଲି ବଡ଼ ବଡ଼ ଘା ହୋଇଗଲା, ନା ଝିଅର ପେଟକୁ କିଛି ଦାନା ଗଲା। ଆଉ ଏସବୁ ଦୃଶ୍ୟକୁ ଦେଖି କଟକ ବଡ଼ ମେଡିକାଲକୁ ନେଇଗଲେ ବାପା ମା। ଚିକିତ୍ସା କରାଇଥିଲେ, ଭାବିଥିଲେ ଔଷଧପତ୍ର ଖାଇଲେ ରୋଗ ଭଲ ହୋଇଯିବ। ଏମିତି କରି କରି ବର୍ଷ ପରେ ବର୍ଷ ବିତିଗଲା, ହେଲେ ଝିଅର ଅବସ୍ଥା ସେମିତି ରହିଲା, ହେଲାନି କିଛି ବି ପରିବର୍ତ୍ତନ। ଆଉ ଝିଅ ରାଜଶ୍ରୀର ମୁହଁକୁ ଦେଖି କାନ୍ଦି ହେଉଛି ଏବେ ମା।
ମୋ ଝିଅ ଛୋଟବେଳୁ ଜନ୍ମ ହେଲା ଦିନଠୁ 21 ଦିନ ପରଠୁ ତାର ଦେହରେ ରକ୍ତ ଜାମ୍ ହେଇକି ଡକ୍ଟର କହିଲେ ଯେ ଇଏ ହେଉଛି ଦଣ୍ଡିସ୍ ହେଇଛି, ଦଣ୍ଡିସ୍ ମାନେ ବହୁତ ହେଇଯାଇଛି, ତାକୁ ଜଲ୍ଦି ଶୀଘ୍ର ମେଡ଼ିକାଲ ନିଅ। ବଡ଼ ମେଡ଼ିକାଲ ନେଲେ, ଆଡ଼ମିସନ୍ ହେଲା, ମାସେ ରହିଲା। ମାସେ ରହିଲା ପରେ ସେ କଥା କ'ଣ, ତା ଦେହ ହାତ ସବୁ ନୀଳ ପଡ଼ିଗଲା, ଗୋଡ଼ ହାତ ମୁଣ୍ଡ ଫୁଣ୍ଡ ସବୁ। କଷ୍ଟ ହେଲା, ଯନ୍ତ୍ରଣା ହେଲା, କାଚ ଆଇସ୍ ଭିତରେ ସେ ରହିଲା ମାସେ। ମୁଁ ତା ପାଖରେ ରହିଲି। ତାପରେ ମୁଁ କହିଲି ସେ ଚାଲ, ଡକ୍ଟର କହିଲେ ସିଏ ଆଉ ଇଏ ହେବନି, ମାନେ ବାତ ମାରେ, ସବୁବେଳେ ବାତ ମାରେ, ଆଉ ସିଏ ହେବନି। ଆଉ ଯଦି ପଇସା ଥବ ଯଦି ଖର୍ଚ୍ଚ କରିବ, ଆମେ ତ ଅଭାବ ଅସୁବିଧା ଲୋକ, ଗରିବ ଲୋକ, ଚାଷବାସୀ ଲୋକ, ଆଉ ଆମେ ପଇସା ପତ୍ର ଏତେ ଖର୍ଚ୍ଚ କରିପାରିବୁ? କହିଲେ ଚାଲିବ, ଇଏ କଲେ ତା ସେବା କଲେ ଚାଲିବ। ସେବା କଲେ ସେ ବି ଚାଲିଲାନି। ବର୍ଷେ ଗୋଟେ ଅପେକ୍ଷା କଲେ, ବର୍ଷେ ପରେ ବି ହେଲାନି ସେ ଆଉ।
ଦର୍ଶକ ବନ୍ଧୁ, ଝିଅର ଚିକିତ୍ସା କରିବା ପାଇଁ ଘର ବାଡ଼ି ଜମି ଯାହା ଥିଲା ସବୁ କିଛି ବିକ୍ରି କରିଦେଲେ। ଆଉ କଟକ ବଡ଼ ଡାକ୍ତରଖାନାକୁ ବି ନେଇଥିଲେ। ମନରେ ଭାବିଥିଲେ କି ଝିଅ ଜଲ୍ଦି ଭଲ ହୋଇଯିବ। 5 ବର୍ଷର ଝିଅ ରାଜଶ୍ରୀ ଅଧିକ ଚିକିତ୍ସା ପାଇଁ ଏବେ ଅଧିକ ଟଙ୍କା ଦରକାର ପଡ଼ୁଛି, ଯାହା ବାପା ମାଆଙ୍କ ପକ୍ଷେ ଝିଅର ଚିକିତ୍ସା କରିବା ଆଉ ସମ୍ଭବ ହେଉନାହିଁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ବେଡ୍ ଉପରେ ଶୋଇ ରହିଛି ରାଜଶ୍ରୀ। କେତେବେଳେ ମାଆର କୋଳରେ ବୁଲୁଛି ତ ଆଉ କେତେବେଳେ ଜେଜେମାର କୋଳରେ। କାନ୍ଧରେ ଧରିଲେ କି ହାତରେ ବୁଲାଇଲେ ଯାଇ ବାହାରକୁ ଆସିପାରୁଛି ରାଜଶ୍ରୀ, ନହେଲେ ସେମିତି ବେଡ୍ ଉପରେ ହିଁ ଶୋଇ ଶୋଇ ବିତୁଛି ତାର ଜୀବନ। ମୂଲ ମଜୁରୀ ଲାଗିଲେ ପରିବାରର ଚୁଲି ଜଳେ। କୋଉଠୁ ଆଣିବେ ଏତେ ସାରା ଟଙ୍କା, ଯାହା ପାଇଁ କାନ୍ଦି କାନ୍ଦି ଯାଉଛି ମାର ଜୀବନ। ଯେଉଁ ବୟସରେ ଝିଅଟି ନିଜର ସାଙ୍ଗସାଥୀଙ୍କ ସହିତ ଖେଳି ବୁଲିବା କଥା, ସେତେବେଳେ ଝିଅଟି କେବଳ ବେଡ୍ରେ ଶୋଇ ରହୁଛି। ଆଧାର କାର୍ଡ ହୋଇନଥିବାରୁ ଝିଅର ଭିନ୍ନକ୍ଷମ ସାର୍ଟିଫିକେଟ୍ ବି ହୋଇପାରୁନି, ଯାହାଫଳରେ ସରକାରଙ୍କ ଜନକଲ୍ୟାଣ ଯୋଜନାରୁ ବି ବାଦ୍ ପଡ଼ିଛି ଝିଅ ରାଜଶ୍ରୀ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତର ବଡ଼ଘାଇ ଗାଁରେ। ଗାଁର ଗୌରାଙ୍ଗ ସେଠୀଙ୍କ 5 ବର୍ଷର ଭିନ୍ନକ୍ଷମ ଝିଅ ହେଉଛନ୍ତି ରାଜଶ୍ରୀ ସେଠୀ। ଜନ୍ମ ହେବାର 21 ଦିନ ପରେ ଝିଅର ହୋଇଥିଲା ଏଭଳି ରୋଗ, ଯାହାକୁ ଡାକ୍ତର ବି ଚିହ୍ନି ପାରିନଥିଲେ। ଆଉ ଏବେ ଝିଅର ଚିକିତ୍ସା ହେବା ପାଇଁ ଦରକାର ପଡ଼ୁଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଭିନ୍ନକ୍ଷମ ଝିଅ ରାଜଶ୍ରୀର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଏବେ ଝିଅର ମା ରୋଜି ବେହେରା। ଆଉ ଝିଅକୁ ଭଲ କରିବା ପାଇଁ ସରକାରଙ୍କ ନିକଟରେ ନିବେଦନ ମଧ୍ୟ କରିଛନ୍ତି। ସେପଟେ ଗ୍ରାମବାସୀମାନେ ମଧ୍ୟ ରାଜଶ୍ରୀଙ୍କର ଆଧାର କାର୍ଡ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଆଧାର କାର୍ଡ ହେଲେ ଭିନ୍ନକ୍ଷମ କାର୍ଡ ହେବା ସହ ସରକାରଙ୍କ ତରଫରୁ କିଛି ସୁବିଧା ମିଳିପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ଇଏ ଆଜ୍ଞା ଆମ ଘର ପାଖରେ ପଡ଼ୋଶୀ, ଆମ ଘର ପାଖରେ ତାଙ୍କ ଘରଟା, ସେଠି ସାହିରେ ତାଙ୍କ ଘର। ଗରିବ ଲୋକ ଏବଂ ମୂଲ ମଜୁରୀ ଲାଗି ତାଙ୍କର ସମୟ ସେ କଟାନ୍ତି। କିନ୍ତୁ ଦୁଃଖର ବିଷୟ, ସେ ରୋଜି ବେହେରା ତାଙ୍କ ଝିଅଟିଏ ସେ ଜନ୍ମରୁ ଏମିତି ବିକଳାଙ୍ଗ ଅବସ୍ଥାରେ ଅଛି। ତାଙ୍କର ନା ପଇସା ଅଛି ନା ଡାକ୍ତର ଦେଖାଇବା ପାଇଁ ସୁବିଧା ଅଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ, ତୁରନ୍ତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରାଯାଉ, ଯାହାଫଳରେ ସେ ପିଲାଟାର ଭବିଷ୍ୟତ ସୁରକ୍ଷିତ ହୋଇପାରିବ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।